ବିଧାନସଭା ନିର୍ବାଚନ ପାଇଁ ଦୁଲୁକୁଛି ବିହାର। ବୁଦ୍ଧଙ୍କ ରାଜ୍ୟରେ ସିରିପା ପିନ୍ଧିବା ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଚାଲିଛି ଛକାପଞ୍ଝା। ଏହା ପୂର୍ବରୁ ହିଁ ଏନଡିଏକୁ ଲାଗିଛି ବଡ଼ ଝଟକା। ନିର୍ବାଚନ ଲଢ଼ିବା ପୂର୍ବରୁ ଏନଡିଏକୁ ହରାଇବାକୁ ପଡ଼ିଛି ଗୋଟିଏ ସିଟ୍। ଛପରା ଜିଲ୍ଲାର ମଢୌରା ନିର୍ବାଚନ ମଣ୍ଡଳୀରୁ ଲୋକ ଜନଶକ୍ତି ପାର୍ଟି ଏଲଜେପିର ପ୍ରାର୍ଥୀ ସୀମା ସିଂଙ୍କ ନାମାଙ୍କନ ରଦ୍ଦ ହୋଇଯାଇଛି। ନାମାଙ୍କନ ପତ୍ର ଯାଞ୍ଚ ବେଳେ ଦସ୍ତାବିଜରେ ତ୍ରୁଟି ମିଳିଛି। ଏହି କାରଣରୁ ନିର୍ବାଚନ ଅଧିକାରୀ ସୀମାଙ୍କ ନାମାଙ୍କନ ପତ୍ର ନାକଚ କରିଛନ୍ତି। ଏନଡିଏର ସହଯୋଗୀ ଚିରାଗ ପାସୱାନଙ୍କ ଏଲଜେପି ଆର୍ ମଢୌରା ଆସନରୁ ସୀମାଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ମଇଦାନକୁ ଓହ୍ଲାଇବା ପୂର୍ବରୁ ହିଁ ସୀମା ସିଂ ହିଟ୍ ୱିକେଟ୍ ହୋଇଛନ୍ତି। କିଏ ଏହି ସୀମା ସିଂ? ସୀମା ସିଂଙ୍କୁ ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ଡାନ୍ସିଂ କୁଇନ୍ କୁହାଯାଏ। ନିଜର ଗ୍ଲାମର ଅନ୍ଦାଜ, ସୁନ୍ଦରତା ପାଇଁ ସେ ଖୁବ୍ ପରିଚିତ। ତାଙ୍କୁ ଭୋଜପୁରୀର ସନି ଲିଓନି ମଧ୍ୟ କୁହାଯାଏ। ଭୋଜପୁରୀ ଷ୍ଟାର ଆକ୍ଟର ନିରୁହାଙ୍କ ସହିତ ସୀମା କାମ କରିଛନ୍ତି। ନିରୁହାଙ୍କ ସୁପରହିଟ୍ ଫିଲ୍ମ ନିରୁହା ରିକ୍ସାବାଲାରେ ସେ ଏକ ଆଇଟମ୍ ଡ୍ୟାନ୍ସ କରିଥିଲେ। ତାଙ୍କର ଏହି ଡ୍ୟାନ୍ସ ଖୁବ୍ ଚହଳ ପକାଇଥିଲା ଏବଂ ଲୋକପ୍ରିୟତା ଦେଇଥିଲା। ଉତ୍ତରପ୍ରଦେଶର ପ୍ରୟାଗରାଜର ବାସିନ୍ଦା ସୀମା ନୱାଦ ଜିଲ୍ଲାର ସୌରଭ ସିଂଙ୍କୁ ବିବାହ କରିଛନ୍ତି। ଭୋଜପୁରୀ ଇଣ୍ଡଷ୍ଟ୍ରିରେ ତାଙ୍କର ଆଇଟମ୍ ଡ୍ୟାନ୍ସ ଏବଂ ଗ୍ଲାମରର ଜଲୱା ଏବେ ବି ଜାରି ରହିଛି। ତାଙ୍କର ଗୀତ, ଡ୍ୟାନ୍ସ ସର୍ବଦା ସୋସିଆଲ ମିଡିଆରେ ଭାଇରାଲ ହୁଏ। ସେ 600ରୁ ଅଧିକ ଫିଲ୍ମରେ ଆଇଟମ୍ ଡ୍ୟାନ୍ସ କରିଛନ୍ତି। ସେ ଭୋଜପୁରୀ ସିନେମା ବ୍ୟତୀତ ହିନ୍ଦୀ, ମରାଠୀ, ଗୁଜୁରାଟୀ, ବଙ୍ଗାଳୀ ଏବଂ ରାଜସ୍ଥାନୀ ଫିଲ୍ମରେ ଆଇଟମ୍ ଗୀତରେ ଡ୍ୟାନ୍ସ କରିଛନ୍ତି। ନିକଟରେ ସେ ଗ୍ଲାମର ଦୁନିଆରୁ ରାଜନୀତିରେ ପାଦ ରଖିଥିଲେ। ଚିରାଗ ପାସୱାନଙ୍କ ପାର୍ଟି ଏଲଜେପି ପକ୍ଷରୁ ମଢୌରା ସିଟ୍ରୁ ମଧ୍ୟ ତାଙ୍କୁ ଟିକେଟ୍ ମିଳିଥିଲା। ସତ୍ୟପାଠ ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ ସୀମା। ନାମାଙ୍କନ ପତ୍ର ଅନୁସାରେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି ସୀମା। ଏହା ସତ୍ତ୍ୱେ ଲକ୍ଷାଧିକ ସମ୍ପତ୍ତିର ମାଲିକାଣୀ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 32 ଲକ୍ଷ ଟଙ୍କା। କିନ୍ତୁ ତ୍ରୁଟି କାରଣରୁ ନାମାଙ୍କନ ରଦ୍ଦ ହେବାରୁ ତାଙ୍କର ବିଧାୟକ ହେବା ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ଏନଡିଏକୁ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଗୋଟିଏ ସିଟ୍ ହରାଇବାକୁ ପଡ଼ିଛି। Bureau report, Prameya News 7 Digital.